କେନ୍ଦ୍ର ଏବଂ ରାଜ୍ୟ ସରକାର ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରତି ଗ୍ରାମ ପଞ୍ଚାୟତର ଗ୍ରାମାଞ୍ଚଳମାନଙ୍କରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରି ବାହାବାହା ମାରୁଛନ୍ତି। ହେଲେ ବାସ୍ତବ ଚିତ୍ର କିନ୍ତୁ କିଛି ଅଲଗା ବୟାନ କରୁଛି। ଉପାନ୍ତ ଅଞ୍ଚଳରେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ସ୍ୱାଧୀନତାର 75 ଦଶକ ବର୍ଷ ପରେ ବି ମଧ୍ୟ ସରୁନି ଜଳ କଷ୍ଟ। ଆଉ ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆଦିବାସୀ ଗିର୍ଲିମାଲ ଗାଁ ନିକଟରେ ସାହାଜକୋଲ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବସବାସ କରି ଆସୁଥିବା ପ୍ରାୟ 15ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଉପରେ। ଏମାନେ ଦୀର୍ଘ 12ରୁ 15 ବର୍ଷ ହେବ ଜଙ୍ଗଲରେ ରହି ଆସୁଛନ୍ତି। ହେଲେ ମୌଳିକ ସୁବିଧାର ଗନ୍ଧ କି ବାସନା ଟିକେ ବି ନାହିଁ। ବିଶୁଦ୍ଧ ପାନୀୟ ଜଳ ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଖରାରେ ପାରଦ 40 ଡିଗ୍ରୀକୁ ଟପିଥିବା ବେଳେ ପାନୀୟ ଜଳ ବୁନ୍ଦାଏ ପାଇଁ ବର୍ଷ ବର୍ଷ ଧରି ନଦୀ ନାଳ ଉପରେ ନିର୍ଭର କରି ଆସୁଛନ୍ତି। ଭୋଟ ସମୟରେ ନେତା ଆସନ୍ତି, ବିକାଶର ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ହେଲେ ଭୋଟ ଜିତି ସାରିବା ପରେ ଭୁଲି ଯାଆନ୍ତି ଆଦିବାସୀ ଗାଁ ଗିର୍ଲିମାଳକୁ। ଉକ୍ତ ପାନୀୟ ଜଳ ସଙ୍କଟକୁ ନେଇ ଆମପାଣି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରୁକ୍ମଣୀ ବାଣୁଆଙ୍କୁ ପଚାରିବାରୁ ସ୍ଥିତି ଅନୁଧ୍ୟାନ କରି ଯଥାଶୀଘ୍ର ନୂତନ ନଳକୂପ କରାଯିବ ବୋଲି କହିଛନ୍ତି। ତେବେ ଦେଖାଯାଉ କେତେ ଶୀଘ୍ର ନଳକୂପ ଖୋଲାଯିବ ଏବଂ ସାଧାରଣରେ ଦେଖିବାକୁ ବାକି ରହିଲା।
ଆଚ୍ଛା ଭାଇ, ତୁମର ଗାଁ ନା?
ଆଜ୍ଞା, ଗିରଲିମାଲ।
ତ ଇଏ ଯେନ୍ ଜଳ ସମସ୍ୟା ଦେଖାଯାଇଛେ, ପାଣି କେନ୍ନ ପିଉଛ?
ଆଜ୍ଞା, ଆମେ ସେ ଝରଣା ପାଣି ପିଉଛୁ।
ତ ଝରଣା ପାଣି ପିଉଥିବାରୁ ସ୍ୱାସ୍ଥ୍ୟ ସମସ୍ୟା କାଣା ଦେଖାଦେଉଛି?
ଯେମିତି ତ ରୋଗ ଆଉ ଏ ପ୍ରକାର ତ ଆସୁଛି ଆଜ୍ଞା।
ତ ଆମ ନେତା ମନ୍ତ୍ରୀ ମାନେ ଭୋଟ ଆସିଲା ବେଳେ ଆସୁଛନ୍, ସେମାନକେ କିଛି ଅବଗତ କରାଲ ନା ଏଇ ବିଷୟରେ?
ଆଜ୍ଞା, କରିଥିଲୁ, ଆରେ ସେମାନେ କରିଲେନି।
କ'ଣ କହିଲା ସରପଞ୍ଚ ମେମ୍ବରମାନଙ୍କୁ କହିଛ?
ସେମାନେ ତ କହିବା ଅନୁସାରେ ଆମେ କରିବୁ ବୋଲି କହିଲେ ଆଜ୍ଞା, ଆହୁରି କରିପାରିଲେନି।
ତ ଏଇଠି କେତେ ପରିବାର ରହୁଛ?
ଏଠାରେ ପରିବାର ମାନେ 15 16 ଲୋକ ରହୁଛୁ ଆଜ୍ଞା।
ଭାଇ, ତୁମର ଗାଁ ନା?
ଗେଲିମା।
ତ ପାଣି କେନୁ ଆଣୁଛ?
ଝରନ୍ ପାନି ଆଜ୍ଞା, ବେଶୀ ଗାଠି ପଡ଼ୁଛେ। ମା ବହିନ ମନ ସବୁ ସେ ଗାଟିର ନୂଆ ଆନି କରି ପଡ଼ି ପୁଡ଼ା ଯାଉଛେ, ସବୁ ଅସୁବିଧା।
ଆଚ୍ଛା, ଝରନ୍ ପାଣି ପିଉଛ ଯେ ତମ ସ୍ୱାସ୍ଥ୍ୟ ସମସ୍ୟା କାଣା ଦେଖାଦେଉଛି?
ସବୁ ଆଜ୍ଞା, ରୋଗ ବି ଆସୁଛେ, ତ ସର୍ଦ୍ଦି କାଶ ସମସ୍ୟା ବେଶୀ ଆସୁଛେ ଆଜ୍ଞା। ବୋଲେ ଡାକ୍ତର ଯିମା ବୋଲେ ବି ରାସ୍ତାର ଘାଟ ଅସୁବିଧା ଲାଗୁଛେ।
ତ ଏଇ ପାଣି ସମସ୍ୟାକେ ନେଇକରି ନେତାମାନକେ, ଆମ ସରପଞ୍ଚ ମେମ୍ବରମାନକେ କାହାକେ ଜଣେଇଲ ନା?
ହଁ ଆଜ୍ଞା, ସରପଞ୍ଚକୁ ବି ଡାକେଇଥିଲୁ ନା। ସରପଞ୍ଚକୁ ଡାକେ, ସେ ସରପଞ୍ଚ ଆଜ୍ଞା କହିଲେ କି ଓ ନଳଚୁଆର ସୁବିଧା ଓ ରାସ୍ତାଘାଟର ସୁବିଧା କର୍ମ ବୋଲେ, ଆରେ ସେ ବି ଅଗେଇ ଦେଲେ ନାହିଁ।
ଏ ଗାଁ ବସିକରି କେତେ ବର୍ଷ ହେଲା?
12 ବର୍ଷ ଖଣ୍ଡେ ହେଇଛି।
ଆଚ୍ଛା, ତମେ ପାଣି କେମିତି ଆଣୁଛ? ଝରନ୍ ପାଣି ଆଣୁଛ ଯେ ତମ ସ୍ୱାସ୍ଥ୍ୟ ସମସ୍ୟା କାଣା ଦେଖା ଦେଉଛି କି?
ଦେଖାଇଲେନି, ରୋଗ ତ ଆରି ବାନ୍ତି, ଝାଡ଼ା, ଖୋକଲି ସବୁ ତ ହେଲାନି।
ତ ଏଇ ବିଷୟରେ କାଣା ନେତା ମନ୍ତ୍ରୀ ମାନକେ ଅବଗତ କରାଲ ନା?
କରିଦେଲୁ, ନ ହେଲା।
ଏ ଗାଁ ବସିକରି କେତେ ବର୍ଷ ହେଲା?
15 ବର୍ଷ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.